ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ହାଟବଜାର ଗୋପୀନାଥପୁର ଅଞ୍ଚଳର ଶିଳ୍ପୀ ଏଲ ଇଶ୍ଵର ରାଓ ବିଭିନ୍ନ ଅବସରରେ ସୂକ୍ଷ୍ମ କଳାକୃତି ନିର୍ମାଣ କରି ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଅଯୋଧ୍ୟାରେ ନୂତନ ରାମ ମନ୍ଦିର ନିର୍ମାଣ ଏବଂ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ରାମ ମନ୍ଦିରର ଏକ ସୂକ୍ଷ୍ମ କଳାକୃତି ପ୍ରଦର୍ଶନ କରିଛନ୍ତି ଏହି ଶିଳ୍ପୀ ଏଲ ଇଶ୍ଵର ରାଓ। ରାମ ମନ୍ଦିରର ଉଚ୍ଚତା 5.5 ଇଞ୍ଚ ଓ ଲମ୍ବ 2.5 ଇଞ୍ଚ ଏବଂ ଏହି ସୂକ୍ଷ୍ମ ରାମ ମନ୍ଦିରର ସମ୍ମୁଖରେ ଚଖଡ଼ିରେ ନିର୍ମିତ 1 ଇଞ୍ଚର ହନୁମାନ ବିରାଜମାନ ଅଛନ୍ତି। ଏହାକୁ ନିର୍ମାଣ କରିବା ପାଇଁ 7 ଦିନ ସମୟ ଲାଗିଥିବା ବେଳେ ଏଥିରେ କାଗଜ, ଚଖଡ଼ି ଓ ଦିଆସିଲି କାଠି ବ୍ୟବହାର ହୋଇଥିବା ଏଲ ଇଶ୍ଵର ରାଓ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନମସ୍କାର, ମୋ ନାଁ ହେଉଛି ଏଲ ଇଶ୍ଵର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟର ଗୋପୀନାଥପୁରରେ ରହେ। ମୁଁ ବର୍ତ୍ତମାନ ଆପଣମାନେ ଜାଣିଥିବେ, 22 ଜାନୁଆରୀକୁ ଯେଉଁ ଆମ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ମୁଁ ତାକୁ ନେଇକି ଗୋଟେ ଛୋଟିଆ ଆମର ଯେଉଁ 5.5 ଇଞ୍ଚର ଗୋଟେ ପେପରକୁ ନେଇକି ମୁଁ ମନ୍ଦିର କରିଥିଲି। ଆଉ ଏଥିରେ ମୁଁ ବ୍ୟବହାର କରିଛି ପେପର ଆଉ ମ୍ୟାଚ୍ ଷ୍ଟିକ୍ସ ଆଉ ଚକ୍ ପିସ୍। ଏ କାମକୁ ନେଇକି ମୁଁ ଏକୁ ନେଇକି ମୁଁ ଏଇ ଯେଉଁ କାମଟା କରିଛି। ଆଉ ଏ କାମ କରିବାକୁ ମୋତେ 7 ଦିନ ସମୟ ଲାଗିଲା। ଆଉ ଆପଣମାନେ ଜାଣିଥିବେ ସମସ୍ତେ, ସୋ 22 ଜାନୁଆରୀକୁ ମାନେ ସମସ୍ତେ ନିଜ ନିଜ ଘରେ ଦୀପ ଜାଳିବେ।